ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ସମ୍ମାନର ସହିତ ବଞ୍ଚିବା ପ୍ରତ୍ୟେକ ମଣିଷର ଅଧିକାର। ତେବେ ସବୁବେଳେ ଏହା ସମ୍ଭବ ହୁଏନି। ସବୁଠୁ ବେଶୀ କଷ୍ଟ ହୁଏ ସେତେବେଳେ ଯେତେବେଳେ ନିଜର ଲୋକ ପାଖରେ ସମ୍ମାନ ମିଳେନି କିମ୍ବା ଆଦର ମିଳେନି। ତେଣୁ ବିଶେଷ କରି ଜଣେ ସ୍ୱାମୀ ନିକଟରୁ ସ୍ତ୍ରୀଟିଏ ଯେତେବେଳେ ସମ୍ମାନ କି ଆଦର ନ ପାଏ, ସେତେବେଳେ ମାନସିକ ଅବସାଦ, ଉତ୍ତେଜନା, ହତାଶା, ନିରାଶ ଏବଂ ଆତ୍ମଗ୍ଳାନି ସୃଷ୍ଟି ହୁଏ, ଯାହାର ପରିଣାମ ହୁଏ ଅନେକ ରୋଗ। ତେବେ ଏସବୁର ଉପଚାର କ'ଣ? ଜଣେ ସ୍ୱାମୀ ନିକଟରୁ ସ୍ତ୍ରୀଟିଏ ସମ୍ମାନ ପାଇବ କେମିତି? ଆସନ୍ତୁ ଆମର ଏ ଭିଡ଼ିଓଟିରେ ଆଲୋଚନା କରିବା ସ୍ୱାମୀ ନିକଟରୁ ସମ୍ମାନ କେମିତି ପାଇବା। ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ କରିଛନ୍ତି ସେମାନଙ୍କୁ ମୋର ଅଶେଷ ଧନ୍ୟବାଦ। ତେବେ ଆସନ୍ତୁ ଫାର୍ଷ୍ଟ ପଏଣ୍ଟକୁ ଯିବା। ଫାର୍ଷ୍ଟ ପଏଣ୍ଟ ହେଉଛି ପ୍ରଥମେ ନିଜେ ନିଜକୁ ସମ୍ମାନ କରିବା। କେମିତି? ଆମେ ପ୍ରଥମେ ଜଣେ ନାରୀ, ଆମେ ଦୁର୍ବଳ ନୁହେଁ କି ଅବଳା ନୁହେଁ, ଭଗବାନଙ୍କର ସର୍ବୋତ୍ତମ ସୃଷ୍ଟି। ତେଣୁ ଆମେ ଯାହା କରୁଛେ ତାକୁ ଏଭଳି ଭାବରେ କରିବା, ଆମ ପର୍ସନାଲିଟି ଏମିତି ହେବ ଯେମିତି ତାକୁ କେହି ହାଲୁକା ଭାବରେ ନେବେନି। ଆମେ ଯାହା ଜାଣିଛେ ଆମ କାମକୁ ଆମେ ସମ୍ମାନ କରିଲେ ଆମେ ନିଜକୁ ଆମେ ସମ୍ମାନ କରିପାରିବା। ତେଣୁ ପ୍ରଥମ କଥା ହେଉଛି, ଆମେ ଯଦି ଆମକୁ କେହି କିଛି କହୁଛି ଯେ ଏଇ କାମଟା ଆପଣ ଜାଣିଛନ୍ତି କି, ସେତେବେଳେ ଆମକୁ କହିବାକୁ ପଡ଼ିବ ହଁ ମୁଁ ଜାଣିଛି, ଏବଂ କେମିତି ସେ କାମରେ ଦକ୍ଷତା ହାସଲ କରିବାକୁ ପଡ଼ିବ ତାକୁ ଶିଖିବାକୁ ପଡ଼ିବ। ଆଧୁନିକ ଯୁଗରେ ଅନେକ କାମ ଶିଖିବାକୁ ପଡ଼େ। ବୟସ ଯାହା ବି ହେଉନା କାହିଁକି, ଯେତେବେଳେ ଯେଉଁ ସୁଯୋଗ ମିଳୁଛି ତାକୁ ଶିକ୍ଷା କରନ୍ତୁ ଏବଂ ଶିକ୍ଷା କରିବା ଦ୍ୱାରା ନିଜେ ନିଜକୁ ସମ୍ମାନ କରନ୍ତୁ। କେତେକ ସ୍ଥଳରେ ଦେଖାଯାଏ ବହୁତ ହାଲକା ଗପସପ କରି ଅନ୍ୟମାନଙ୍କ ପାଖରେ ସାମୟିକ ପ୍ରିୟ ହେବା ପାଇଁ ନାରୀଟିଏ ବେଳେବେଳେ ନିଜକୁ ସବମିସିଭ୍ କରିଥାଏ। ସବମିସିଭ୍ କରିବା ଗୋଟେ ଭଲ ଗୁଣ, କିନ୍ତୁ ସବମିସିଭ୍ କରିବା ସମୟରେ ଧ୍ୟାନ ଦେବା ଦରକାର ମୁଁ କାହା ସାମ୍ନାରେ ନିଜକୁ ସବମିସିଭ୍ କରୁଛି। ତେଣୁ ପ୍ରଥମେ ଯଦି ଆମେ ନିଜେ ନିଜକୁ ସମ୍ମାନ ଦେବା, ତାପରେ ଅନ୍ୟଠାରୁ ଆଶା କରିବା। ସେକେଣ୍ଡ ପଏଣ୍ଟ ହେଉଛି ସ୍ୱାମୀଙ୍କ ନାଁରେ ଅନନେସେସରି ଗପସପ କରନ୍ତୁ ନାହିଁ। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ସବୁବେଳେ ନିଜଠାରୁ ଉପରେ ରଖିଥାନ୍ତି ଆଉ ସେମାନେ ଚାହାନ୍ତି ସେ ତାଙ୍କଠାରୁ ଶ୍ରେଷ୍ଠ ହୁଅନ୍ତୁ ସବୁ କ୍ଷେତ୍ରରେ। କିନ୍ତୁ ବିବାହର କିଛି ଦିନ ପରେ ଦେଖିବାକୁ ମିଳେ ଯେ ସ୍ତ୍ରୀ ସ୍ୱାମୀଙ୍କ ନାଁରେ ପଡ଼ାପଡ଼ୋଶୀଙ୍କଠୁ ଆରମ୍ଭ କରି ଯିଏ ଘରକୁ ଆସିଲା ତାଙ୍କ ସାମ୍ନାରେ, ନିଜର ବାପଘର ଲୋକଙ୍କ ଆଗରେ ବିଭିନ୍ନ ପ୍ରକାରର ଗପସପ କରନ୍ତି। ଏବଂ ଏଇ ଗପସପର ଆଧାର କିଛି ନଥାଏ, କିଛି ପ୍ରସଙ୍ଗ ନଥାଏ। କଥା କହୁ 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 ଧୀରେ ଧୀରେ କଥା ଏମିତି ଜାଗାକୁ ଗଡ଼ିଯାଏ ଯେତେବେଳେ ଅନ୍ୟ ଲୋକମାନେ ଆପଣଙ୍କ ସ୍ୱାମୀକୁ କୁତ୍ସାରଟନା କରନ୍ତି ଏବଂ ସେତେବେଳେ ଆପଣଙ୍କ ମନରେ ସୃଷ୍ଟି ହୁଏ ଉତ୍ତେଜନା। ତେଣୁ ଏଇ ଉତ୍ତେଜନା ଏବଂ ଅବସାଦ ପାଇଁ, ଆତ୍ମଗ୍ଳାନି ପାଇଁ ଧୀରେ ଧୀରେ ମନ ଭିତରେ ଆସେ, ମୁଁ କାହାକୁ ବାହା ହେଲି, କାହିଁକି ଏମିତି ହେଲା? ତେଣୁ ଏ ପ୍ରକାରର ଅନୁଶୋଚନା ନ ଆସିବା ପାଇଁ ଆପଣ କୌଣସି ମତେ ନିଜ ସ୍ୱାମୀଙ୍କ ନାଁରେ କେବେ ହେଲେ ଗପ କରନ୍ତୁ ନାହିଁ। ବରଂ ଚେଷ୍ଟା କରନ୍ତୁ ଯେଉଁ ସମୟରେ ସେମାନେ ଏ ପ୍ରକାରର ଗପସପ କରୁଛନ୍ତି ସେଗୁଡ଼ିକୁ ଆଭଏଡ଼ କରିବା ପାଇଁ ବା ସେ ସ୍ଥାନ ଛାଡ଼ି ପଳେଇ ଆସନ୍ତୁ। ତେଣୁ ପ୍ରଥମେ ଏଇ ଜିନିଷ କରନ୍ତୁ, ସ୍ୱାମୀଙ୍କ ନାଁରେ କେବେ କୌଣସି ସ୍ଥାନରେ ଗପନ୍ତୁ ନାହିଁ। ଦେଖିବେ ଆପଣଙ୍କ ସ୍ୱାମୀ ଧୀରେ ଧୀରେ ଆପଣଙ୍କ ପ୍ରତି ସମ୍ମାନାସ୍ପଦ ହେବେ ଏବଂ ଆପଣଙ୍କୁ ସେ ମଧ୍ୟ ସମ୍ମାନ କରିବା ଆରମ୍ଭ କରିବେ। କିନ୍ତୁ ଯଦି ଆପଣ ଗପିବେ ତାହେଲେ ଧୀରେ ଧୀରେ ଏତେ ଅବସ୍ଥା ବିଗିଡ଼ିଯିବ, ତାପରେ ଆଉ ସଜାଡ଼ିବାକୁ ରାସ୍ତା ନଥିବ। ଥାର୍ଡ଼ ପଏଣ୍ଟ ହେଉଛି ପଇସା ବା ପାୱାର। ଆଜିର ଯୁଗରେ କ'ଣ, ଅତୀତରେ କ'ଣ, ପଇସା ହିଁ ପାୱାର, ପଇସା ହିଁ କ୍ଷମତା। ତେଣୁ ନାରୀ ପାଖରେ କିଛି ପଇସା ଯଦି ସେ ରଖିଥାଏ ତେବେ ତାହା ପାୱାର ହେଇଥାଏ। ଆଜିର ନାରୀ ଶିକ୍ଷିତା, ତେଣୁ ସେ ଚାକିରି କରୁଛି। ତେଣୁ ଛୋଟ ବଡ଼ ଯାହା ବି ହେଉ କିଛି ନା କିଛି ଚାକିରି କରିବା ଆବଶ୍ୟକ। ଯଦି ଚାକିରି ନ କରୁଛନ୍ତି ତେବେ ପଇସା ରୋଜଗାର କରିବାର ବାଟ ରଖିବା ଆବଶ୍ୟକ। ଯଦି ତା ବି ନାହିଁ, କିଛି ସଞ୍ଚୟ କରିବା ଆବଶ୍ୟକ। ଯେଉଁ ବି ଉପାୟରେ ହେଉ, ଯିଏ ଯାହା ବି କରୁ, କିଛି ପଇସା ନିଜେ ରୋଜଗାର କରିବା ନିହାତି ଆବଶ୍ୟକ। କାରଣ ପଇସା ହିଁ ନାରୀର ବଳ ହେଇଥାଏ। ଯେତେବେଳେ ଘରର କୌଣସି ବିପତ୍ତି ପଡ଼େ, ସେତେବେଳେ ଆପଣଙ୍କ ପଇସା କାମରେ ଲାଗିଥାଏ। ଆଉ ନାରୀଟିଏ ରୋଜଗାର କରେ ତ ସେଥିପାଇଁ। ଏବଂ ଏଇ ପଇସା ତାକୁ ମାନସିକ ବଳ ଦେଇଥାଏ ଯେ ହଁ, ମୋ ପାଖରେ କିଛି ଅଛି, ମୁଁ ମୋ ପିଲା ପାଇଁ କିଛି କରିପାରିବି, ମୋ ପାଇଁ କିଛି କରିପାରିବି ଭବିଷ୍ୟତରେ। ତେଣୁ ପଇସା ସଞ୍ଚୟ କରନ୍ତୁ, ନିଜେ କିଛି କରନ୍ତୁ ଏବଂ ଯାହା ସରକାରୀ ବିଭିନ୍ନ ପ୍ରକାର ଆଜିକାଲି ପ୍ରୋତ୍ସାହନ ଆସୁଛି, ସେ ପ୍ରୋତ୍ସାହନ ଗୁଡ଼ିକୁ ସଚେତନ ହୁଅନ୍ତୁ, ଜାଣନ୍ତୁ ଏବଂ ସେଥିରୁ ମଧ୍ୟ କିଛି ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ତାହାଦ୍ୱାରା ମଧ୍ୟ ଆପଣ ଇନକମ୍ କରିପାରିବେ। ତାପରେ ନେକ୍ସଟ ପଏଣ୍ଟ ହେଉଛି ଆମର କଥାବାର୍ତ୍ତାର ଶୈଳୀ। ଏଇ କଥାରେ ଅମୃତ ଥାଏ, କଥାରେ ବିଷ ଥାଏ। ତେଣୁ କଥାବାର୍ତ୍ତାର ଶୈଳୀ ଏଭଳି ହେବା ଉଚିତ ଯାହା ଜଣକୁ ହର୍ଟ ନ କରିବ। ସ୍ୱାମୀ ସହିତ କଥା ହେଲାବେଳେ ଆମକୁ ଜଗି ରଖି କଥା ହେବାକୁ ପଡ଼ିବ। ନୂଆ ନୂଆ ଯେତେବେଳେ ଜଣେ ବାହା ହେଇକି ଆସିଥାଏ, ସେ ସମୟର ଟେମ୍ପରାମେଣ୍ଟ ଏବଂ ଦୈନନ୍ଦିନ ଚଳଣି ଭିତରେ ଟେମ୍ପରାମେଣ୍ଟ ବହୁତ ବଦଳି ଯାଇଥାଏ। ତେଣୁ ପ୍ରଥମେ ଯେଭଳି କଥାବାର୍ତ୍ତା କରୁଥିବେ, ଆପଣ ଧୀରେ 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 କଥାବାର୍ତ୍ତାର ଶୈଳୀକୁ ମାର୍କ କରନ୍ତୁ, ଜଣଙ୍କର ମୁଡ୍ ବୁଝି କଥାବାର୍ତ୍ତା କରନ୍ତୁ। ଅଫିସରୁ ଜଣେ ଆସିକି ପହଞ୍ଚିଗଲେ, ଯଦି ଆପଣ ତାଙ୍କୁ କହିବେ ଯେ କ'ଣ ହେଲା, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇ ପଡ଼ିଲେ, ଏତେ ଶୀଘ୍ର ଅଫିସରୁ ପଳେଇ ଆସିଲ? ସେତେବେଳେ ସ୍ୱାମୀ ଭାବିବ, ଆରେ ଅଫିସରୁ କ'ଣ ଶୀଘ୍ର ପଳେଇ ଆସିକି ମୁଁ ଭୁଲ କରିଦେଲି କି, କ'ଣ ଏମିତି ପ୍ରକାର ଶୁଣୁଛି ସୁଖ ପ୍ରଶ୍ନ। ପୁଣି ଯଦି ଗୋଟେ ଭଲ ବାଇଚାନ୍ସ କୌଣସି ଜିନିଷ ଆପଣଙ୍କ ପାଇଁ ଗିଫ୍ଟଟେ ନେଇ ଆସିବେ, କହିବେ ଓହୋ, ଆଜି ବୋଧେ କିଛି ଆପଣଙ୍କର କାମ ଅଛି, ଭବିଷ୍ୟତରେ ବୋଧେ କିଛି କାମ ଅଛି, ସେଥିପାଇଁ ତେଲାତେଲି କରିବା କେମିତି କରୁଛ। ଆଉ ସେମିତି କରନ୍ତୁନି, ବରଂ ସେ ଯେତେବେଳେ ଯେଉଁ ଜିନିଷଟି ବି ଆପଣଙ୍କୁ ଆଣିକି ଦେଉଛନ୍ତି ତାକୁ ଆପ୍ରିସିଏଟ୍ କରନ୍ତୁ। ଯଦି ଆପଣଙ୍କ ଜନ୍ମଦିନ ହେଲା ବା ଯେକୌଣସି ଦିନ ହେଲା, ଛୋଟିଆ ଗିଫ୍ଟ ବି ଆଣିଲେ ତାକୁ ଆଦରର ସହିତ ଗ୍ରହଣ କରନ୍ତୁ। କୁହନ୍ତୁ ଯେ ଯାହା ହଉ ତମେ ମୋତେ ମନେ ରଖିଛ, ଏତେ ଜିନିଷ ଆଣିକି ଦେଲ, ବହୁତ ମୋତେ ଖୁସି ଲାଗୁଛି। ଆପଣଙ୍କର ଖୁସିଟା କେତେ ତାକୁ ଜଣାନ୍ତୁ। କିନ୍ତୁ ଏଥିରେ କ'ଣ ହୁଏ, ଆପଣ ଖୁସି ହେଉଛନ୍ତି, ସେ ଅଫିସରୁ ଆସିଲେ ଆପଣ ଖୁସି ହେଉଛନ୍ତି, କିନ୍ତୁ ଏମିତି କହୁଛନ୍ତି, ତାର ଉତ୍ତରଟା ନେଗେଟିଭ୍ ଯାଉଛି। ତେଣୁ ଯାହା ମନ ଭିତରେ ଅଛି ତାହା ଅନ୍ୟ ଜଣେ କେମିତି ଠିକ୍ ଭାବରେ ଜାଣିପାରିବ ତାର ଉପାୟ ଜାଣନ୍ତୁ। ଉପାୟ ଜାଣିଲେ ହିଁ ଆପଣ କହିପାରିବେ। ତେଣୁ ଅଭିମାନ ଭରା ସ୍ୱର ନ କରି ସିଧାସଳଖ ସିମ୍ପଲ୍ ଉତ୍ତର ଦିଅନ୍ତୁ। ଅଫିସରୁ ହେଉ, କାମରୁ ହେଉ ବା ଯେକୌଣସି ଜାଗାରୁ ସେ ଫେରୁଥିବା ସମୟରେ ହେଉ, ସେ ଘରେ ଆସି ପହଞ୍ଚିଲା ମାତ୍ରେ ଆପଣଙ୍କ ହସ ହସ ମୁଖ ଦେଖିଲେ ତାଙ୍କ ମନରେ କାମ କରିବାର ପ୍ରେରଣା ଆସେ। ନାରୀ ହେଉଛି ପ୍ରେରଣାର ଉତ୍ସ। ସେଥିପାଇଁ ଘରେ ଯେକୌଣସି ସମୟରେ ତାଙ୍କୁ ସବୁବେଳେ ହସ ହସ ମୁହଁରେ କଥାବାର୍ତ୍ତା କରନ୍ତୁ। ଆପଣମାନେ ଭାବୁଥିବେ ଇଏ ଘରେ ଏତେ ଟେନସନ୍, କେମିତି ହସି କଥା ହେବି? ସେଟାକୁ ଅଭ୍ୟାସ କରିନିଅନ୍ତୁ। ସେଟାକୁ ଅଭ୍ୟାସ କରିବାକୁ ପଡ଼େ। ଏ କଥା ସତ, ଘର ଭିତରେ ଟେନସନ୍ ରହେ। ଆପଣ ଗୋଟେ କାମ କରୁଛନ୍ତି, ଆପଣଙ୍କୁ ଆଉ ଜଣେ ଗୋଟେ କାମ ବତେଇବ, ଆପଣଙ୍କୁ ଭଲ ଲାଗିବନି କେବେ। କିନ୍ତୁ ସେ କାମଟା କରିବା ଭିତରେ ଦେଇ ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କର ଲକ୍ଷ୍ୟ କ'ଣ। ଆପଣଙ୍କର ଲକ୍ଷ୍ୟ ହେଉଛି ସ୍ୱାମୀ ପାଖରୁ ସମ୍ମାନ ପାଇବା, ସ୍ୱାମୀଙ୍କର ଆଦର ପାଇବା। ଆଦର ପାଇବା ପାଇଁ ଆପଣ ନିଜ ପାଇଁ ନିଜେ ଏତିକି କରିପାରିବେନି? ନିଶ୍ଚୟ ପାରିବେ। ନେକ୍ସଟ ପଏଣ୍ଟ ହେଉଛି ନିଜକୁ ମେଣ୍ଟେନ୍ କରିବା। ମେଣ୍ଟେନ୍ କରିବା କେମିତି? ଘରେ ରହନ୍ତୁ ବା ବାହାରକୁ ଯାଆନ୍ତୁ, ରୁଚି ସମ୍ପନ୍ନ ହେଇ ରହିବେ। ଛିଣ୍ଡା କତରା ନାଇଟି ପିନ୍ଧି ହଲର ହଲର ହେଲେ କାହାକୁ ସେଇଟା ଭଲ ଲାଗେନି। ତେଣୁ ଯାହା ବି ପିନ୍ଧନ୍ତୁ, ଯେମିତି ବି ପିନ୍ଧନ୍ତୁ, ଘରେ ଯାହା ବି ପିନ୍ଧନ୍ତୁ, ସେଟା ପରିଷ୍କାର ପରିଚ୍ଛନ୍ନ ଏବଂ ସୁନ୍ଦର ହେଇଥିବା ଦରକାର। ତାହା ସ୍ୱାମୀ ମନରେ ଆଦର ସୃଷ୍ଟି କରେ, ତା ମନରେ ପଜିଟିଭ୍ ଭାବ ସୃଷ୍ଟି କରେ, ଆପଣଙ୍କ ନିଜ ମନରେ ମଧ୍ୟ କନଫିଡେନ୍ସ ବଢ଼େ। କାମ କଲା ବେଳେ ଯଦି ନିଜର ଶାଢ଼ୀଟିଏ ହେଉ ବା ଡ୍ରେସ୍ଟିଏ ପୁରୁଣା ବରଂ ହେଇଥାଉ, କିନ୍ତୁ ତାହା ସଫାସୁତୁରା ଏବଂ ପରିଚ୍ଛନ୍ନ ହେଇଥାଉ, ଆଇରନ୍ କରି ତାକୁ ପିନ୍ଧୁଥିବେ, ସୁନ୍ଦର ଭାବରେ ପିନ୍ଧୁଥିବେ, ପିନ୍ଧିବାର ଶୈଳୀ ମଧ୍ୟ ସୁନ୍ଦର ହେଇଥିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ରୁଚି ସମ୍ପନ୍ନ ହେବ। ନିଜର ଡ୍ରେସ୍, ନିଜର ଡ୍ରେସିଂ ସେନ୍ସ, ଏସବୁ ରୁଚି ସମ୍ପନ୍ନ ହେବା ଦରକାର। ନିଜର ହେଲ୍ଥ ମଧ୍ୟ ମେଣ୍ଟେନ୍ କରି ରହିବା ଦରକାର। ନିଜର ହେଲ୍ଥ ମେଣ୍ଟେନ୍ କରିବା ପାଇଁ ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ନିଜେ ଫିଟ୍ ରୁହନ୍ତୁ। ନିଜେ ଫିଟ୍ ରହିଲେ ପରିବାର ଲୋକଙ୍କୁ ଫିଟ୍ ରଖିପାରିବେ, ଆପଣଙ୍କୁ ରେସପେକ୍ଟ ମଧ୍ୟ ସେଇ ଅନୁସାରେ ମିଳିବ। ନେକ୍ସଟ ପଏଣ୍ଟକୁ ଆସିବା, ସେଟା ହେଉଛି ସ୍ୱାମୀ ଛଡ଼ା ଅନ୍ୟ ଲୋକଙ୍କ ସାଙ୍ଗରେ ଚଳି ଶିଖିବା। ଶାଶୁ ଘରେ ସାଧାରଣତଃ ସ୍ୱାମୀମାନେ, କେତେକ ସ୍ତ୍ରୀ ଲୋକ କୁହନ୍ତି ଯେ ମୋ ସ୍ୱାମୀଙ୍କ ପରିବାର ଲୋକଙ୍କୁ ଯଦି ମୁଁ ତାଙ୍କ ଖବର ବୁଝିଦେଲି, ତାପରେ ଆଉ ସେ ଓକେ କରିଦେବେ, ଯାହା ମୁଁ କଲେ ସବୁ ଓକେ, ତାପରେ ଆଦର ଆଉ ସମ୍ମାନ ସେୟାକୁ କଲେ ହିଁ ମିଳିବ, ଆଉ ଯାହା କଲେ ବି ମିଳିବ ନାହିଁ, କିଛି ଲୋକ କୁହନ୍ତି। ଏହା ମଧ୍ୟ 50% ଠିକ୍, କାରଣ ପ୍ରତ୍ୟେକ ଲୋକ ଚାହାନ୍ତି, ନାରୀଟିଏ ବି ହଉ, ସେ ବି ଚାହେଁ ଯେ ତାର ପରିବାର ଲୋକଙ୍କୁ ତା ସ୍ୱାମୀ ଆଦର କରନ୍ତୁ। ତେଣୁ ପୁରୁଷ ଜଣେ କାହିଁକି ନ ଚାହିଁବ ଯେ ମୋ ପରିବାର ଲୋକଙ୍କୁ, ମୋ ବାପା ମାଆଙ୍କୁ, ମୋ ଭାଇ ଭଉଣୀକୁ ମୋ ସ୍ତ୍ରୀ ସମ୍ମାନ କରୁ, ଭଲ ପାଉ ବୋଲି? ଏହା ଗୋଟିଏ ସାଧାରଣ କଥା, ଗୋଟେ କମନ୍ ସେନ୍ସ ଏଟା। ସ୍ୱାମୀ ସ୍ତ୍ରୀର ପରିବାରକୁ ଏବଂ ସ୍ତ୍ରୀ ସ୍ୱାମୀର ପରିବାର ଲୋକଙ୍କୁ ଏକା ଚକ୍ଷୁରେ ଦେଖିବା କଥା। ତେଣୁ ଆପଣ ଯେତେବେଳେ ସ୍ୱାମୀ ରହୁଛନ୍ତି ବା ତାଙ୍କ ପ୍ରେଜେନ୍ସରେ ଆପଣ ଏଭଳି କୌଣସି କାମ କରନ୍ତୁ ନାହିଁ ଯାହା ତାଙ୍କୁ ଖରାପ ଲାଗିବ, ଏବଂ ତାଙ୍କ ଆବସେଣ୍ଟରେ ମଧ୍ୟ ଘରର ଅନ୍ୟମାନଙ୍କୁ ଯଥାସମ୍ଭବ ରେସପେକ୍ଟ ଦିଅନ୍ତୁ। ତାହେଲେ ଆପଣଙ୍କର ମନ ଏବଂ ମୁହଁ ଏକ ହେଇଯିବ। ପ୍ରେଜେନ୍ସ ଏବଂ ଆବସେନ୍ସରେ ସମାନ ପ୍ରକାରର ବ୍ୟବହାର ଦେଖାନ୍ତୁ। ଆପଣଙ୍କ ନିଜେ ପାଖରେ ନିଜେ ଅନେଷ୍ଟ ହେଇ ରହିବେ। ନିଜ ପାଖରେ ନିଜେ ଅନେଷ୍ଟ ହେଇ ରହିବାଟା ସବୁଠୁ ବଡ଼ କଥା। ତେଣୁ ତାପରେ କ'ଣ ହେବ ନା, ପରିବାରରେ ଯେତେ ଲୋକ ଅଛନ୍ତି, ବୃଦ୍ଧ ଲୋକ ଥିଲେ ତାଙ୍କୁ ବୟସ୍କ ଲୋକଙ୍କର ଖାଦ୍ୟ ଖାଇବା ଠାରୁ ଆରମ୍ଭ କରି ତାଙ୍କ ସେବା ଯତ୍ନ ଯେମିତି ନେବା କଥା ସେମିତି ନିଅନ୍ତୁ। ଛୋଟ ପିଲାମାନଙ୍କର ଯତ୍ନ ନିଅନ୍ତୁ। ତାପରେ ଦେଖିବେ ଧୀରେ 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 ସେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବା ଶିଖିବେ। ତେଣୁ କେବଳ ଯେ ସ୍ୱାମୀଙ୍କୁ ସମ୍ମାନ ଦେଲେ ଯଥେଷ୍ଟ ତା ନୁହେଁ, ତାଙ୍କ ପରିବାର ଲୋକଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝିବାକୁ ପଡ଼ିବ। ବନ୍ଧୁବାନ୍ଧବ ଯେଉଁମାନେ ଆମ ସର୍କଲରେ ରହିଲେ ସେମାନଙ୍କ କଥା ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ପରିବାର ଲୋକଙ୍କ ସହିତ ଯଦି ଆମେ ଚଳି ଶିଖିବା, ଏକ ପ୍ରକାରରେ ସ୍ୱାମୀଙ୍କର ଆମେ ଆଦରର ପାତ୍ର ହେଇପାରିବା। ଯଦି ଆମେ କହିବା ଯେ ନାହିଁ, ଆମକୁ କେବଳ କ'ଣ ତାଙ୍କୁ ହିଁ, ତାଙ୍କରି ବନ୍ଧୁବାନ୍ଧବକୁ ନେଇ ଚଳିବା ଆଉ ଆମର କିଛି ନାହିଁ, ଆମର ଅଛି ନିଶ୍ଚିତ। କାରଣ ଆମେ କେଉଁଠୁ ଆସିଲୁ, ଆମେ ଯେଉଁଠୁ ଆସିଲୁ, ଆମେ ଆମର ଦାବି କେମିତି ଉପସ୍ଥାପନ କରିପାରିବା? କାରଣ ଆମେ ତ ଆସିଛୁ ତାଙ୍କ ଘରକୁ ନା। ତେଣୁ ଆମକୁ ଦାବି ଉପସ୍ଥାପନ କରିବା ପାଇଁ ପ୍ରଥମେ ସେମାନଙ୍କର ସେବା ଶୁଶ୍ରୂଷା କରିବାକୁ ପଡ଼ିବ, ସେମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମକୁ ଉତ୍ତେଜିତ ନ ହେଇ ଯେଉଁ କାମ କରିବାର ଅଛି ତାକୁ ଯଦି ଆମେ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା ପାଖରେ। ତାପରେ ପଏଣ୍ଟ ହେଉଛି ପଜିଟିଭ୍ ହୁଅନ୍ତୁ। ସ୍ୱାମୀ ଯାହା ବି କହିଲେ ତାକୁ ନେଗେଟିଭଲି ନିଅନ୍ତୁ ନାହିଁ। ସେ ଯାହା ବି କହିଲେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କରନ୍ତୁ, ତା ଭିତରେ କ'ଣଟା ଭଲ ଅଛି, ସେ ଭଲରୁ ହିଁ ଆପଣ ଆରମ୍ଭ କରନ୍ତୁ। ସବୁବେଳେ ନିଜେ ପଜିଟିଭ୍ ରହିଲେ ନିଜ ମନ ବି ଭଲ ରହିବ ଏବଂ ସ୍ୱାମୀଙ୍କ ମନ ବି ଭଲ ରହିବ। ଅନେକ ମଦୁଆ, ଅନେକ ନିଶାଖୋର ସ୍ୱାମୀ ଅଛନ୍ତି, ସେମାନେ ବି ଯେଉଁ କଥା କୁହନ୍ତି ତାହା ହୁଏତ ଆପଣମାନଙ୍କୁ କଷ୍ଟ ଦେଇପାରେ, ବେଳେବେଳେ ମାଡ଼ ଗାଳି ଖାଇପାରନ୍ତି। ଅସହ୍ୟ ହେବାଟା ଅଲଗା ଜିନିଷ, ଫିଜିକାଲି ଟର୍ଚର ହେବାଟା ଅଲଗା ଜିନିଷ। କିନ୍ତୁ ଫିଜିକାଲି ଟର୍ଚର ହେବା ପୂର୍ବରୁ ଆଉ ଅନ୍ୟ ଯାହା ବି କିଛି ଅଛି ତାକୁ ପଜିଟିଭଲି ଆପଣ ନିଅନ୍ତୁ। ନିଜେ ପଜିଟିଭ୍ ରହିଲେ ସବୁ ଜିନିଷ ପଜିଟିଭ୍ ଆସିବ। ତେଣୁ ପଜିଟିଭ୍ ରହିବା ଦ୍ୱାରା ସୁସମ୍ପର୍କ ହୁଏ, ଆଉ ଏ ସୁସମ୍ପର୍କ ଆପଣଙ୍କ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନକୁ ଅଧିକ ସୁଖକର କରିବ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ କରିବେ ନିଶ୍ଚୟ, ଏବଂ ଶେଷରେ ପୁଣି ଥରେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଶୁଭମସ୍ତୁ। ପୁଣି ଦେଖାହେବ ଆଉ ଥରକୁ।